ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ବଢ଼ିଲା ଅଡୁଆ। ବହୁ ଚର୍ଚ୍ଚିତ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ କେଜ୍ରିୱାଲଙ୍କୁ ନୋଟିସ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି। ନଭେମ୍ବର 2ରେ କେଜ୍ରିୱାଲଙ୍କୁ ପଚରାଉଚରା ପାଇଁ ଡାକିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏ ମାମଲାରେ ଗତ ଏପ୍ରିଲ ମାସରେ କେଜ୍ରିୱାଲଙ୍କୁ 9 ଘଣ୍ଟା ଧରି ଜେରା କରିଥିଲା ସିବିଆଇ। ସେତେବେଳେ କେଜ୍ରିୱାଲ କହିଥିଲେ ଯେ ସିବିଆଇ ତାଙ୍କୁ ଯାହା ବି ପ୍ରଶ୍ନ ପଚାରିଥିଲା, ସେ ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିଲେ। ଆଉ କହିଥିଲେ ଏହା ଏକ ମିଛ କେସ୍, ରାଜନୈତିକ ଅଭିସନ୍ଧି ରଖି ଏଭଳି ମାମଲା କରାଯାଇଛି ବୋଲି ସେତେବେଳେ କହିଥିଲେ କେଜ୍ରିୱାଲ। ସେପଟେ ଅବକାରୀ ନୀତି ମାମଲାରେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ ଆପ୍ ସାଂସଦ ସଞ୍ଜୟ ସିଂ ଗିରଫ ହୋଇ ଜେଲ୍ରେ ଅଛନ୍ତି। ଏବେ କେଜ୍ରିୱାଲଙ୍କ ରାଇଟ୍ ଏବଂ ଲେଫ୍ଟ ହ୍ୟାଣ୍ଡ କୁହାଯାଉଥିବା ମନୀଷ ସିସୋଦିଆ ଓ ସଞ୍ଜୟ ସିଂ ଜେଲ୍ ଭିତରେ। ସିସୋଦିଆଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଏହାସହ ଅବକାରୀ ନୀତି ଦୁର୍ନୀତିରେ 338 କୋଟି ମନି ଟ୍ରେଲ୍ ହୋଇଥିବା କଥା ମଧ୍ୟ କହିଛନ୍ତି। ଅର୍ଥାତ୍ ଯେଉଁ ଅଭିଯୋଗକୁ ବାରମ୍ବାର ଖାରଜ କରୁଥିଲା ଆପ୍, ସେହି ଅଭିଯୋଗରେ ମୋହର ମାରିଛନ୍ତି ସୁପ୍ରିମକୋର୍ଟ। ତେଣୁ ପ୍ରଶ୍ନ ଉଠୁଛି, ଏବେ କ'ଣ କରିବେ କେଜ୍ରିୱାଲ?